ଢେଙ୍କିକୋଟରେ ଅମୃତ ମହୋତ୍ସବ ଓ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ପୁରପଲ୍ଲୀରେ ଆଜାଦୀ କା ଅମୃତ ମହୋତ୍ସବ ଓ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଯାଏ ଚାଲିବ। ତେବେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ରେଡ଼ିଓ ଉପକାର ମାଧ୍ୟମରେ ସଭିଙ୍କୁ ଯୋଡ଼ି ହେବା ପାଇଁ କୁହାଯାଇଛି। ତତ୍ ସହିତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାମିଲ କରାଯାଇଛି। ଜାତୀୟ ପତାକାର ଗର୍ବ ଓ ଗୌରବ, ପତାକାକୁ ସମ୍ମାନ ଦେବା ଓ ଘରେ ଉଡ଼ାଇବା ଉପରେ ସଚେତନତା ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ସତ୍ୟନାରାୟଣ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ, ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ମହାନ୍ତ ଓ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଖୈର ନାୟକ, ଶେଖ କୁଦୁସ, ତୃପ୍ତିରଞ୍ଜନ ସାହୁ ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଦିନମଣି ବେହେରା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରେଡ଼ିଓ ଉପକାରର ମୁଖ୍ୟ ପରିଚାଳକ ପ୍ରତାପ କେଶରୀ ବାରିକ ଓ ସହଯୋଗୀ ତପନ ବେହେରା। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାତୀୟ ପତାକା ଉପରେ, ଆଜାଦୀ କା ଅମୃତ ମହୋତ୍ସବ ଉପରେ ସୁନ୍ଦର ଓ ହୃଦୟସ୍ପର୍ଶୀ ଅଭିଭାଷଣ ଦେଇଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, KD news Odia.